ବିଦ୍ୟୁତ୍ ତାର ଲାଗି ଛାତ୍ର ମୃତ। କଟକ 42 ମୌଜା ଅଞ୍ଚଳରେ ଦୁର୍ଘଟଣା। 440 ଭୋଲ୍ଟ ବିଦ୍ୟୁତ୍ ତାର ଲାଗି ଚତୁର୍ଥ ଶ୍ରେଣୀ ଛାତ୍ର ମୃତ। ମୃତ ଶୁଭରାଜ ଆଚାର୍ଯ୍ୟଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ହୋଇଛି। ବାତ୍ୟା ଫୋନି ପରଠୁ ଶୁଭରାଜଙ୍କ ଛାତ ଉପରେ ଝୁଲି ରହିଥିଲା ତାର। ବାରମ୍ବାର ଅଭିଯୋଗ ପରେ ବି ସେସୁ ଅଧିକାରୀ ତାର ସଜାଡ଼ି ନଥିବା ଅଭିଯୋଗ ହୋଇଛି। ତ ପୁଣି ଥରେ ଆପଣଙ୍କୁ ରଖିବାକୁ ଚାହିଁବୁ ଯେ ବିଦ୍ୟୁତ୍ ତାର ଲାଗି ଜଣେ ଛାତ୍ର ପ୍ରାଣ ହରାଇଛନ୍ତି। କଟକ 42 ମୌଜା ଅଞ୍ଚଳରେ ଘଟିଛି ଏ ଦୁର୍ଘଟଣା, ଯେଉଁଥିରେ କି 440 ଭୋଲ୍ଟର ବିଦ୍ୟୁତ୍ ତାର ଲାଗି ଚତୁର୍ଥ ଶ୍ରେଣୀ ଛାତ୍ର ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ଶୁଭରାଜ ଆଚାର୍ଯ୍ୟ ଏବଂ ଛାତ୍ରଙ୍କ ମୃତ୍ୟୁ ପରେ ଉତ୍ତେଜନା ସେଠି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ଥିଲା ଘଟଣା ଯେଉଁଥିପାଇଁ କି ତାର ସଂସ୍ପର୍ଶରେ ଆସି ଛାତ୍ର ଜଣକ ପ୍ରାଣ ହରାଇଲେ?
ଦେଖନ୍ତୁ ଶକ୍ତି, ଯାହା ସୂଚନା ରହିଛି, ଆଜି ଅପରାହ୍ନରେ ଶୁଭରାଜ ତାଙ୍କ ଘର ପାଖରେ ଖେଳୁଥିଲେ ଏବଂ ସେହି ସମୟରେ ଘର ଉପରେ ଦେଇ ଯାଇଥିବା ଗୋଟେ 440 ଭୋଲ୍ଟର LT ଲାଇନକୁ ସେ ଅସାବଧାନତା ବଶତଃ ଛୁଇଁ ଦେଇଥିଲେ ଏବଂ ଯାହାଫଳରେ କି ଗୁରୁତର ଭାବେ ତାଙ୍କୁ ବିଦ୍ୟୁତ ସକ୍ ଲାଗିଥିଲା ଏବଂ ସେ ତଳେ ପଡିଯାଇଥିଲେ। ଘର ଲୋକ ଦେଖି ତାଙ୍କୁ ତୁରନ୍ତ ଯୋଉ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି 42 ମୌଜାର ବେଣ୍ଟକାର, ସେଠାକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ଆମେ କଥା ହଉଥିଲୁ ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କ ପରିବାର ଲୋକଙ୍କ ସହିତ, ତାଙ୍କ ଏ ମୁତାବକ ସେସୁ କର୍ମଚାରୀ ଏବଂ ସେସୁ ଅଧିକାରୀ ମାନଙ୍କୁ ବାରମ୍ବାର ଅବଗତ କରାଯାଇଛି ଯେ ଫୋନି ବାତ୍ୟା ପରଠାରୁ ତାଙ୍କ ଘର ଉପରେ ଦେଇ ଯାଇଥିବା ଯୋଉ ବିଦ୍ୟୁତ ତାରଟି ଅତି ତଳକୁ ଖସି ଆସିଲା ଏବଂ କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ଆଶଙ୍କା ଥିଲା। କିନ୍ତୁ ସେସୁ ଅଧିକାରୀ ବା କର୍ମଚାରୀ ଯାହା ଅଭିଯୋଗ ହୋଇଛି, ତାଙ୍କ କଥାକୁ ଭ୍ରୂକ୍ଷେପ କଲେ ନାହିଁ ଏବଂ ଖାମଖିଆଲି ମନୋଭାବ ପୋଷଣ କଲେ, ଯାହାଫଳରେ କି ଅଘଟଣ ଘଟିଛି। ଏବଂ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ବର୍ତ୍ତମାନ ବେଣ୍ଟକାର ଏବଂ 42 ମୌଜା ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ମଧ୍ୟ। ତେବେ ପୋଲିସ ମଧ୍ୟ, 42 ମୌଜା ଫାଣ୍ଡି ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ନିହାତି ଭାବେ ଅତି ଦୁଃଖଦ ଘଟଣା, କାରଣ 42 ମୌଜା ଅଞ୍ଚଳ କଥା ଯଦି କହିବା, ଫୋନି ବାତ୍ୟାରେ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା ଅଞ୍ଚଳ ଏବଂ ବିଶେଷ କରି ବିଦ୍ୟୁତ ଲାଇନ ଗୁଡିକ ଦୀର୍ଘ ଦିନ ପରେ ସହର ଲାଇନ ଆସିଲା ପରେ ସେଠାକୁ ଯାଇଥିଲା। କିନ୍ତୁ ତରବରିଆ ଭାବେ କାମ କରିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଯାହା ଅଭିଯୋଗ କି ଅନେକ ସ୍ଥାନରେ ବିଦ୍ୟୁତ ତାର ଗୁଡିକ ବିପଦସଂକୁଳ ଅବସ୍ଥାରେ ରାସ୍ତା ଉପରେ କୋଉଠି ଝୁଲିଛି ଏବଂ କୋଉଠି ଘର ଉପରେ ରହିଛି, କିନ୍ତୁ ତାର ମରାମତି କରାଗଲା ନାହିଁ, ଯାହାଫଳରେ ଅଘଟଣ ହେଲା। ତ ନିହାତି ଭାବେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକ ଲହରୀ ଖେଳି ଯାଇଛି।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବିଦ୍ୟୁତ ବିଭାଗର ଅବହେଳା, ଯାହାର ପରିଣାମ ଗୋଟେ ଛୋଟ ଛାତ୍ରର ମୃତ୍ୟୁ ହୋଇଛି ଏବଂ ଏହାକୁ ନେଇ ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସହିତ ଶୋକର ଛାୟା ଖେଳିଯାଇଛି।